15 ଡିସେମ୍ବର ସଣ୍ଡେ। ଆଜି ଆପଣ ସଣ୍ଡେକୁ ଆହୁରି ଇଣ୍ଟରେଷ୍ଟିଂ କରିବା ପାଇଁକି କିଛି ସମୟ ସୂର୍ଯ୍ୟ ନମସ୍କାର କରନ୍ତୁ, ଶାରୀରିକ ମାନସିକ ସୁସ୍ଥ ରହିବ। ଫାଷ୍ଟ ସନରେଜ୍ରେ ମଧ୍ୟ ଟିକେ କିଛି ସମୟ ବୁଲନ୍ତୁ। ଗୁଡ଼ରେ ତିଆରି ହେଇଥିବା ଖାଦ୍ୟ ଖାଆନ୍ତୁ, ଲୁଣ କମ୍ ଖାଆନ୍ତୁ। ଆପଣ ଆଜି ଆଖୁ ରସ ମଧ୍ୟ ପିଇପାରିବେ। ତା ସହିତ ରୁଟି ଅଧିକ ଖାଆନ୍ତୁ ଭାତ ଠାରୁ। ଆପଣଙ୍କର ସଣ୍ଡେ ବହୁତ ବଢ଼ିଆ ରହିବ। ଆପଣ କିଛି ସମୟ ମ୍ୟୁଜିକ୍ ମଧ୍ୟ ଶୁଣନ୍ତୁ। ଆଜିର ଶୁଭ ସମୟ ହେଉଛି 7ଟାରୁ 9ଟା। ଆଜି ପୁଷ୍ୟା ନକ୍ଷତ୍ର ଅଛି, ରବି ପୁଷ୍ୟା ଯୋଗ ଅଛି। ଆପଣ କିଛି ବି କାମ କଲେ ପୁଷ୍ୟା ନକ୍ଷତ୍ରରେ ବହୁତ ଶୁଭ ଫଳ ମିଳିଥାଏ। କୌଣସି ପବିତ୍ର ଗଛର ଚେରକୁ ମଧ୍ୟ ସଂଗ୍ରହ କରିକି ରଖନ୍ତୁ, ଇଏ ବି ବହୁତ ବଢ଼ିଆ ରହିବ।
ସପ୍ତାହରେ ଅତ୍ୟନ୍ତ ଥରେ ଏକ ପବିତ୍ର ସ୍ଥଳକୁ ଯାଆନ୍ତୁ, ତୀର୍ଥ ଜାଗାକୁ ଯାଆନ୍ତୁ, ମନ୍ଦିରକୁ ଯାଆନ୍ତୁ, ଆଉ ଖାଲି ପାଦରେ ଯାଆନ୍ତୁ। ଦୂରରେ ଚପଲ ରଖିକି ଆପଣ ତା ଭିତରକୁ ଖାଲି ପାଦରେ ଯାଆନ୍ତୁ। ମନ୍ଦିରର ବେଢ଼ା ପରିକ୍ରମା କରନ୍ତୁ, ଭଗବାନଙ୍କୁ ନିଜକୁ ସମର୍ପଣ କରନ୍ତୁ। କିଛି ସମୟ ଆଖି ବନ୍ଦ କରିକି ଆଗ ଭଗବାନଙ୍କୁ, ବିଗ୍ରହକୁ ଦର୍ଶନ କରନ୍ତୁ, ଦୀପ ଜାଳନ୍ତୁ। ଆଖି ବନ୍ଦ କରିକି ଭଗବାନଙ୍କ ସହିତ, ଈଶ୍ୱରଙ୍କ ସହିତ ନିଜ ସତ୍ତାକୁ ସଂଯୋଗ କରିବା ପାଇଁକି ମନ୍ଦିରର ଗମ୍ବୁଜର ଠିକ୍ ତଳେ ବସିକି ଚେଷ୍ଟା କରନ୍ତୁ। ଭଗବାନ ସହିତ ସହଜରେ କନେକ୍ଟ ହେବେ। ଏଇଟା ବହୁତ ଅଭ୍ୟାସ କଲେ ହେବ।
ଆଜି ରବିବାର ସ୍ପେଶାଲରେ ମୁଁ ଆପଣଙ୍କୁ କହିବି, ଆମର ଲାଇଫରେ କିଛି କାମ କରିବାର ଅଛି, ଯେଉଁ କାମ ଦ୍ୱାରା ଆମର ଭାଗ୍ୟ ଆହୁରି ସୁନ୍ଦର ହେଇଥାଏ। ମେଷ ରାଶି, ବିଜି ରହିବେ, ବିଭିନ୍ନ ପ୍ଲାନିଂ କରିବେ। କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି ବହୁତ ପ୍ରକାର ସବୁ ଷ୍ଟେପ୍ ନେବେ। ଆପଣ ବିନା ଆଶାରେ ଶାରୀରିକ ଶ୍ରମ କୌଣସି ବୃଦ୍ଧ କିମ୍ବା ବୃଦ୍ଧ ଲୋକଙ୍କୁ ଆପଣ ଦିଅନ୍ତୁ। ବୃଷ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, ଗୁଡ୍ ମେସେଜ ମିଳିବ। ଆପଣ ଅସହାୟକୁ କେତେବେଳେ ଲାଇଫରେ ଆଶ୍ରୟ ଦିଅନ୍ତୁ। ମିଥୁନ ରାଶି, ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ। ଆଜି କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ ରୁହନ୍ତୁ। କୌଣସି ବ୍ୟକ୍ତି ଯଦି ଅସହାୟ, ନିଃସହାୟ ନିଜକୁ ଭାବୁଥିବ, ତାକୁ ବନ୍ଧୁତ୍ୱ ଦିଅନ୍ତୁ। କର୍କଟ ରାଶି, ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ, ନିଜ ଲୋକ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖାଦ୍ୟ ତ ପସନ୍ଦର ମିଳିଯିବ। ରାସ୍ତା କଡ଼ରେ ଅଧିକ ଭୋକିଲା ବସିଥିବା ବ୍ୟକ୍ତିକୁ ଆପଣ ପେଟ ଭରି ଥରେ ଖାଇବାକୁ ଦିଅନ୍ତୁ। ଭଲ ଭଲ ଦିନରେ କେବେ କେବେ ଅନେକ ଥର ଦେବାକୁ ବି ଟ୍ରାଏ କରନ୍ତୁ। ସିଂହ ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ, କିଛି ଲସ୍ ହେଇପାରେ, ଖର୍ଚ୍ଚ ବି ଅଛି। ଯେଉଁମାନେ ଭୟାର୍ଥ ଅଛନ୍ତି, ତାକୁ ସୁରକ୍ଷା ଦିଅନ୍ତୁ। କନ୍ୟା ରାଶି, ଆପଣ ଆଜି ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ, ଏକ ୱିଶ୍ ଫୁଲଫିଲ୍ ହେବ। ଆଜି ଖୁସି ରହିବେ, ପାଖପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ନିସ୍ୱାର୍ଥପର ଭାବେ ଆପଣ ଜ୍ଞାନର ସେବା ଅନ୍ୟକୁ ଦିଅନ୍ତୁ। ତୁଳା ରାଶି, ଆପଣ ଆଜି ବହୁତ କାମ କରିବେ। ଆଜି ଆଦୌ ରେଷ୍ଟ ନାହିଁ ଆପଣଙ୍କୁ, ବହୁତ ବିଜି ରହିବେ। ମାନସିକ ବଳ ଆପଣ କୌଣସି ବ୍ୟକ୍ତିଙ୍କୁ ଦିଅନ୍ତୁ ନିସ୍ୱାର୍ଥପର ଭାବରେ। ବିଛା ରାଶି, ଦୂରଯାତ୍ରା ପାଇଁକି ବଢ଼ିଆ ଅଛି, ସ୍ପିରିଚୁଆଲ ହେଇଯିବେ। ଆପଣ ଆଜି ପିତାଙ୍କ ସହିତ କିଛି କଥାବାର୍ତ୍ତା କରନ୍ତୁ, ବହୁତ ଭଲ ଦିନ ଅଛି, ଖୁସି ରହିବେ। ନିଜର ସମସ୍ୟାକୁ ଅନ୍ୟକୁ କହିକି ଆପଣ କଷ୍ଟ, ଅନ୍ୟକୁ ବି ସେଇଭଳି କଷ୍ଟ ଦିଅନ୍ତୁ ନାହିଁ। ଧନୁରାଶି, ଆପଣ ପାଇଁ ଆଜି କିଛି ସିକ୍ରେଟିଭଲି କାମ ଅଛି। ଜଏଣ୍ଟ ପ୍ରପର୍ଟିରୁ ଅର୍ଥ ମିଳିବ, ଅର୍ଥ ତ ଏମିତି କିଛି ପ୍ରାପ୍ତି ହେବ। ଆପଣ ଆଜି କୌଣସି ସିକ୍ରେଟିଭଲି କାମ କରିବେ। ଟିକେ ହେଲ୍ଥର କେୟାର ନିଅନ୍ତୁ, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ କୌଣସି ବ୍ୟକ୍ତିକୁ ବାରମ୍ବାର ମାନସିକ କଷ୍ଟ ଦିଅନ୍ତୁ ନାହିଁ। ମକର ରାଶି, ଆପଣଙ୍କର ପାରିବାରିକ ଲାଇଫ୍ ବହୁତ ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଖୁବ୍ ସୁନ୍ଦର ଭାବରେ ଆପଣ କରି ବସିବେ। ଆପଣଙ୍କ କିଛି ପାଖପାଖ ଜାଗାକୁ ଯାତ୍ରା କରିବେ। ମକର ରାଶି, ଆବଶ୍ୟକ ଲୋକଙ୍କୁ ଯେତେବେଳେ ଯେଉଁ ଜିନିଷ ଆବଶ୍ୟକ, ସେଇ ଜିନିଷ ଆପଣ ଦିଅନ୍ତୁ। ସ୍ପେଶାଲି ଯଦି ସମୟ ମିଳୁଛି, କୌଣସି କେବେ ବି କାହାକୁ ଆବଶ୍ୟକର ସମୟ ଦିଅନ୍ତୁ। କୁମ୍ଭ ରାଶି, ଆଜି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ବହୁତ କେୟାରଫୁଲ୍ ରୁହନ୍ତୁ। ରେଷ୍ଟ ଆପଣଙ୍କୁ ଅତି ଜରୁରୀ। ତା ସହିତ ଆପଣଙ୍କର ଆଜି କିଏ ଶତ୍ରୁ ହେଇଯିବେ। ନିଜର ଭୁଲକୁ ଅଲଗା ଲୋକଙ୍କ ଉପରେ ଲଦିକି ରିଲାକ୍ସ ହେବାକୁ ଚାହାନ୍ତୁ ନାହିଁ। ମୀନ ରାଶି, ଆପଣ ଆଜି ଖୁସି ରହିବେ, ରୋମାଣ୍ଟିକ୍ ରହିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ବହୁତ ବଢ଼ିଆ ସୁନ୍ଦର ଭାବରେ ଆପଣ ଆଜି କରିବେ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। କୌଣସି ବ୍ୟକ୍ତିକୁ ବ୍ୟବହାର, କଥାବାର୍ତ୍ତା ଦ୍ୱାରା କ୍ଷତାକ୍ତ କରନ୍ତୁ ନାହିଁ। ଯଦି ଆପଣଙ୍କର କାମ ଠିକ୍ ଭାବରେ ହେଉନି, ପୁନଶ୍ଚ ଆଉ ଥରେ ନଡ଼ିଆ ବାଡ଼େଇକି ଆଉ ଥରେ ଶୁଭ ସମୟରେ ଆରମ୍ଭ କରନ୍ତୁ। ଅନେକ ବାଧାବିଘ୍ନ ଦୂର ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।